ବଲାଙ୍ଗୀର ପୋଲିସ ୩ ଜଣ କଫ୍ ସିରପ୍ ଚୋରା ବେପାରୀଙ୍କୁ ଗିରଫ କରିବା ସହ 3,50,000 ଟଙ୍କାର ନିଶା କଫ୍ ସିରପ୍ ଜବତ କରିଛି। ବିପୁଳ ପରିମାଣରେ ଦୁଇଟି ବ୍ରାଣ୍ଡର କଫ୍ ସିରପ୍ ଜବତ କରିବା ସହିତ ୩ ଜଣ ପୂର୍ବରୁ ଏହି କଫ୍ ସିରପ୍ କାରବାରରେ ମାମଲାରେ ସଂଶ୍ଳିଷ୍ଟ ଥିବା ମାଫିଆଙ୍କୁ ଠାବ କରିଥିବା ସୂଚନା ଦିଆଯାଇଛି। ଏହି ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଚାଲାଣ ନେଇ ବଲାଙ୍ଗୀର ଟାଉନ ଥାନାରେ ଏକ ପ୍ରେସ୍ ମିଟ୍ ଜରିଆରେ ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ଏସ୍ଡିପିଓ ସାହୁଙ୍କ ସୂଚନା ଅନୁଯାୟୀ, ରବିବାର ଦିନ ପ୍ରାୟ 11ଟା ସମୟରେ ବଲାଙ୍ଗୀର ସହରକୁ କଟକରୁ ଦୁଇ ଗୋଟି ଭିନ୍ନ ଭିନ୍ନ ବ୍ରାଣ୍ଡର 1190 ଗୋଟି ବେଆଇନ ନିଶା କଫ୍ ସିରପ୍ ବୋତଲ ଏକ ବୋଲେରୋ ଯୋଗେ ଆସୁଥିଲା। ଏନେଇ ପୋଲିସ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଉକ୍ତ ବୋଲେରୋକୁ ଠାବ କରି ବଲାଙ୍ଗୀର ସହର ନିକଟସ୍ଥ ହୋଣ୍ଡା ସୋରୁମ୍ ପାଖରେ ବୋଲେରୋଟିକୁ କାବୁ କରାଯାଇଥିଲା। ଉକ୍ତ ବେଆଇନ କଫ୍ ସିରପ୍ ସହ ପୋଲିସ ଚାଲାଣ ହେଉଥିବା ବୋଲେରୋକୁ ସୁରକ୍ଷା ଦେଉଥିବା ଏକ ଧଳା ରଙ୍ଗର ଆପାଚି ବାଇକ୍ ମଧ୍ୟ ଜବତ କରିଛି। ଧରାପଡ଼ିଥିବା ବୋଲେରୋ ଭିତରୁ ଦୁଇଟି ବ୍ରାଣ୍ଡର ପାଖାପାଖି 1190 ବୋତଲ ବେଆଇନ ନିଶା କଫ୍ ସିରପ୍ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ୩ ଜଣ ହେଲେ ବଲାଙ୍ଗୀର ସହରର ବରବାଲିପଡ଼ାର ରୋହନ ଜେନା ଓ କନ୍ଧପାଲିପଡ଼ାର ରାଜେନ୍ଦ୍ର ବାରିକ ଏବଂ ମଣ୍ଟୁ ବାରିକ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଜବତ କଫ୍ ସିରପ୍, ବୋଲେରୋ ଓ ଆପାଚି ବାଇକ୍କୁ ଟାଉନ ଥାନାରେ ଜବତ ରଖି କିଏ ଓ କାହା ନିକଟରୁ ଉକ୍ତ କଫ୍ ସିରପ୍ ଅଣାଯାଉଥିଲା, ସେ ନେଇ ଅଧିକ ତଦନ୍ତ ଆରମ୍ଭ କରିଥିବା ପ୍ରକାଶ ପାଇଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁଙ୍କ ସହ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନୋବାଧ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ ଦ୍ରଷ୍ଟବ୍ୟ ଯେ ଏହି ଏସ୍କପ୍ ନାମ୍ନୀ କଫ୍ ସିରପ୍କୁ ନିଶା ପାଇଁ ବ୍ୟବହାର କରାଯାଇ ଆସୁଥିବା ବେଳେ ବର୍ତ୍ତମାନର ଯୁବପିଢ଼ି ତଥା ବିଭିନ୍ନ ବର୍ଗର ଓ କଲେଜ ଛାତ୍ର 350 ଟଙ୍କାରୁ 400 ଟଙ୍କା ଦେଇ କିଣି ବ୍ୟବହାର କରିଥାନ୍ତି।
ଆଜି ଦିନ 11:30 ପାଖାପାଖି ଟାଉନ୍ ଥାନାରେ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ୍ ଥାନାର ଗୋଟେ ଟିମ୍ଟା ଫର୍ମେସନ୍ ହେଇକିରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳକୁ ଗୋଟେ ଆପାଚି ଗାଡ଼ି, ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା, ସେ ଗାଡ଼ିଟାକୁ ଡିଟେନ୍ କରାହେଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ, ଯେଉଁ ଗାଡ଼ିରେ କଫ୍ ସିରପ୍ ଥିଲା, ତାକୁ ଡିଟେନ୍ କରାହେଲା। ଆମର ହିରୋ ହୋଣ୍ଡା ସୋରୁମ୍ ପାଖାପାଖି ସେ ପାଖରେ ଅଟକାହେଲା। ସେଥିରେ ୩ ଜଣ ଧରା ପଡ଼ିଲେ। ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ 7-8 ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ, ସେମାନେ ସେ ପାଖରୁ ଆବସ୍କଣ୍ଡ କରି ଯାଇଥିଲେ। ବଟ୍ ଆମେ ଦୁଇଟା ପ୍ୟାକେଟ୍ ସେଥିରୁ କଫ୍ ସିରପ୍, ଯେଉଁଟା ମୋନୋ କଫ୍ ଆଣ୍ଡ ଏସ୍ କଫ୍, ଦୁଇଟା ବ୍ରାଣ୍ଡର କଫ୍ ସିରପ୍ ପ୍ରାୟ 1190 ବୋଟଲ ସେ ସ୍ପଟ୍ରୁ ସିଜର ହେଇଛି।
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।